ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ଇଏ କୋଉ ଶାସ୍ତ୍ରରେ ଲେଖା ହେଇଛି? ତୋ ମୁଣ୍ଡକୁ କିରି ଏଇଥରେ ପାହାରେ ଦେଲେ ଏକାଥରେ ଥଣ୍ଡା ହେଇଯିବ ମୁଣ୍ଡ। ଯେମିତି ଗାୟକ ନାଚନ୍ତି ସେମିତି ନାଚ। କହିଲା ଅନ୍ତର୍ହିତ ଶଶିନୀ ସବ୍ୟ କୁମୁଦବତୀ ଦୃଷ୍ଟି ନନ୍ଦୟତି ସଂସ୍ମରଣୀୟ ଶୋଭା ଇଷ୍ଟ ପ୍ରବାସ ଜନିତ୍ୟାନ୍ୟ ପଳାଚନେ ନଙ୍ଗ ଦୁଃଖାନି ନ୍ୟୁନମତି ମାତ୍ର ଦ୍ରୁତ ପହାନି। ଗୋଟିଏ ନାରୀ ମନରେ କାହିଁକି ଦୁଃଖ ହୁଏ?
କହିଲ।
ମା, ଆଜି ଯେତେବେଳେ ରାତି ପାହିଛି, ଗୋଟିଏ ସ୍ତ୍ରୀ କାନ୍ଦୁଛି, ଗୋଟିଏ ସ୍ତ୍ରୀ ହସୁଛି।
ହଁ, ଗୋଟେ ସ୍ତ୍ରୀ କାନ୍ଦୁଛି, ବଢିଆ କଥା।
ଶୁଣନ୍ତୁ ଆଜ୍ଞା ମା, କୋଉ ସ୍ତ୍ରୀ ହସୁଛି,
ଆଉ କୋଉ ସ୍ତ୍ରୀ କାନ୍ଦୁଛି?
କୋଉ ସ୍ତ୍ରୀ କାନ୍ଦୁଛି?
ବାସ୍।
ନା ଅନ୍ତର୍ହିତେ ଶଶିନୀ ଶୈବ କୁମୁଦବତୀ। ଆଉ ଶଶିନୀ କହିଲେ ଚନ୍ଦ୍ର।
ଚନ୍ଦ୍ର।
ଯେତେବେଳେ ସକାଳ ହେଇଛି, ପ୍ରଭାତ ହେଇଛି, ଚନ୍ଦ୍ର ଅସ୍ତ ହେଇଯାଇଛନ୍ତି।
ତେଣୁ କାନ୍ଦୁଛି।
ଚନ୍ଦ୍ର ଯେତେବେଳେ ଅନ୍ତର୍ହିତ ହେଇଛନ୍ତି, ତା ଚନ୍ଦ୍ରଙ୍କର ସ୍ତ୍ରୀ କୁମୁଦବତୀ କଇଁ କାନ୍ଦୁଛି।
ଆଜ୍ଞା। ହଁ, କଇଁ କାନ୍ଦୁଛି?
ତା ସ୍ୱାମୀ ଯାଇଥିଲା ବା।
ଆରେ ମୋ ପାଲାକୁ ବାହାରିଲା, ମୋ ସ୍ତ୍ରୀ ହେଇତି କାନ୍ଦିଲା ରେ।
ତୁ ପାଲା କଲା ବେଳକୁ ତୋ ସ୍ତ୍ରୀ କାନ୍ଦିଲା, କଣ କହିଲା?
ହଁ, ମୁଁ ପାଲାକୁ ଆସିଲି ବୋଲି କାନ୍ଦୁ ନଥିଲା, ଖାଲି ଗୋଟେ ଜିନିଷ ପାଇଁ ସେ ମତେ କହିଥିଲା।
ଆଉ କୋଉ ଜିନିଷ?
କହିଲା ସିପି ଟିପିନି ଗୋଟେ ଯୋଡ଼େ ଆଣିବ।
ହେ,
ତୋରା କଣ କରିବୁ ରେ?
ଗୋଟେ ବେକାରିଆ କଥା କହୁଛି।
ନାଇଁ ସାର୍, ମିଛ କହୁନି ଆଜ୍ଞା।
କାହିଁ କଣ ଟଙ୍କା ନ ମାଗି ସିଫ୍ଟି କିଣି ମାଗିଲା କାହିଁକି?
କହିଲେ ଟଙ୍କା ତ ଆମର ଖତ ଗାଡ଼େ କାଉ କୁକୁର ଖାଉଛନ୍ତି, ସେଟା ପଇସା ଦିଆ ହେଇଥିଲା।
ଏ ସେଟା ମାଛ ଖାତି।
ହୁଁ ହୁଁ ସିଫ୍ଟି ପିଣି ତୋ ସ୍ତ୍ରୀ କଣ କରିବ?
କହିଲେ ଗୋଟେ ସିପି ଟିପିନି ଆଣିବ। କଣ କହିଲା? ବ୍ଲାଉଜରେ ମାରିବ।
ବସ୍ତ୍ରୀ ତା ନୁହଁ।
ଏଇ।
ଶଶୀ ଯେତେବେଳେ ଅନ୍ତର୍ହିତ ହେଇଗଲେ, କାନ୍ଦୁଛି କଇଁ।
କଇଁ।
ସାର୍, ହସିଲା କିଏ?
ଏଇ। ହସିଲା କିଏ?
ଗଲେ କାଳିଦାସ, ଆସିଲା ଭଟି କାବ୍ୟ।
ଆସିବେ। ଭଟି ଆସିଲା।
ହସିଲା, ଖାଲି ହସିଲା ନାଇଁ, ଜଣକୁ ମନା କଲା,
ଏଇ।
ଆଜ୍ଞା।
ଛୁନା ଛୁନା ଛୁନା।
ଆଚ୍ଛା, କିଏ ଛୁଅନା ବୋଲି କହିଲା? କାହାକୁ କହିଲା କହ?
କହିଲା ପ୍ରଭାତ ବାତାହତି କମ୍ପିତାକୃତି କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ ଇଏ ନିରାଶ ଭୃଙ୍ଗಂ କୁପିତେ ନ ପଦ୍ମିନୀ ନ ସହତ୍ୟେ ଏ ପୁଅ ନ ସହତ୍ୟନ୍ୟ ସଙ୍ଗମ ନ ମାନିତେ ସହତ୍ୟନ୍ୟ ସଙ୍ଗମ।
ଆଜ୍ଞା। ଓଡ଼ିଆରେ କହ।
ବୁଝିଲୁ?
ଓଡ଼ିଆ କହ।
ଶୁଣ ମା ମାନେ ସବୁ ଶୁଣ, କେମିତି କବିମାନେ ରଚନା କରିଛନ୍ତି।
ଶୁଣ ମା। ବାସ୍।
ଯେତେବେଳେ ସକାଳ ହେଇଛି,
ହେଇଛି।
ସାର୍ ମାନେ ଟିକେ ବିଚାର କରନ୍ତୁ,
ଆହା।
ସକାଳ ହେଲା ବେଳକୁ ପଦ୍ମ ଫୁଲ ଫୁଟିଛି, ମନ୍ଦ ପବନରେ ପଦ୍ମ ଫୁଲ ଏମିତି ହଲୁଛି।
ଫୁଟିଲା। ହଲୁଛି।
ସେ ହଲୁ ନାହିଁ, ଜଣକୁ କହୁଛି ଦୂରେଇ ଯା, ପଳା, ମୋ ପାଖକୁ ଆସେ ନା, ତୁ ଭଲ ଲୋକ ନୁହଁ।
କବିଙ୍କ ଭାଷାରେ ହଲୁ ନାହିଁ। ଆଚ୍ଛା, ହଲୁଛି କିଏ? ସେ କାହାକୁ ମନା କରୁଛି ଆସେନା ବୋଲି?
ପଦ୍ମ ଫୁଲ ରାତି ପାହିବା ପରେ ପ୍ରସ୍ଫୁଟିତ ହେଇଛି, ସକାଳିଆ ପବନରେ, ପାହାନ୍ତି ପବନ, ସକାଳର ମନ୍ଦ ପବନରେ ସେ ପୋଖରୀରେ ହଲୁ ନାହିଁ।
ହଁ, ହେଇଛି। ହଁ ହଁ।
ଜଣକୁ କହୁଛି, ହେ ତୁ ଗୋଟେ ବାଜେ ଲୋକ, ତୋ ଚରିତ୍ର ଭଲ ନୁହଁ, ତୋ ପ୍ରକୃତି ଭଲ ନୁହଁ, ତୁ ପଳା, ତୁ ପଳା।
ପଳେଇ ଯା।
ଏ ସାର୍ କେମିତି କହିଲେ ଦେଖରେ କେମିତି।
ଚୁପ୍, ମୁଁ କାହିଁ ତାଙ୍କୁ କହିବି? ସିଏ ହଉଛି ଭ୍ରମର।
ଭ୍ରମରକୁ ପଦ୍ମ ଫୁଲ ହେଲେ କାହିଁକି
ନା ନାହିଁ କରୁଛି, କହୁଛି ତୁ ହଉଛୁ ବିଟ ପୁରୁଷ।
ଜାଣିଲା କେମିତି?
କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ, ରାତିରେ କଇଁ ଫୁଲ ସହିତ ପ୍ରୀତି କରୁଥିଲୁ, ତା ରଜ ତୋ ଦେହ ଯାକ ଲାଗିଛି, ତୁ ମୋ ପାଖକୁ ଆସିଛୁ, ମୁଁ ସତୀ ନାରୀ, ସତୀ ନାରୀ ନ ସହତ୍ୟନ୍ୟ ସଙ୍ଗମ, ନ ସହତେ ଅନ୍ୟ ସଙ୍ଗମ।
ଏ ହେ। ହଁ, ଲାଗିଛି। ହଁ, ସତୀ ନାରୀ।
ବାବା।
ସତୀ ନାରୀ କେବେ ଗୋଟିଏ ବିଟ ପୁରୁଷକୁ ସ୍ପର୍ଶ କରିବାକୁ ରାଜି ହୁଏ ନା। ରାତିରେ କଇଁ ଫୁଲ ପାଖରେ ଥିଲା କିଏ? ଭଁର। ଯେତେବେଳେ ପଦ୍ମ ଫୁଲ ଫୁଟିଛି, ତା ପାଖକୁ ଆସିଛି, କବି କହିଲେ ଏଠି ପବନରେ ପଦ୍ମ ଫୁଲ ହଲୁନି ଯେ କହୁଛି ବିଟ ପୁରୁଷ ତୁ ବାଜେ ଲୋକ, ତୋ ପ୍ରକୃତି ଛଡ଼ା, ତୁ
ଆଜ୍ଞା।
ହଁ,
ଯା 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 ପଳା।
ପଳେଇ ଯା।
ତମେ ଜାଣିଲେ ପଳା।
ବାବୁ, ରାତି ପାହି ପାହି ଆସିଛି। ଗୋଟିଏ ମଜାଳିଆ କବିଙ୍କର ପ୍ରଭାତ ବର୍ଣ୍ଣନା ଆଣିବା, ତାପରେ ବିଲ୍ୱମଙ୍ଗଳଙ୍କୁ କୃଷ୍ଣଙ୍କର ଦର୍ଶନ କରେଇଦବା, ଦର୍ଶନ ତ ନୁହଁ, ମାନେ ଆଲିଙ୍ଗନ କରେଇଦବା, ସ୍ପର୍ଶ କରେଇଦବା, ତାପରେ ଇତିଶ୍ରୀ କରିବା ଯିବା।
କରେଇଦେବା। ବାহ।
ଏଠି ପଣ୍ଡିତେ ସୁନ୍ଦର ଭାବରେ ଲେଖିଛନ୍ତି କବିବର ବାଙ୍କନିଧି ଦାସ। ସକାଳ ହଉଛି, ଟିକେ ବାବୁମାନେ ଜ୍ଞାନୀମାନେ ଶୁଣନ୍ତୁ।
ଆଜ୍ଞା।
ରାତିରେ ଶୋଇଥିଲେ ଖଟ ଉପରେ ସ୍ୱାମୀ ସ୍ତ୍ରୀ ଦି ଜଣ।
ଦି ଜଣ ରରେ।
ହଁ।
ତୁ ଯେତେବେଳେ ପାଲାରୁ ଯିବୁ, ମୁଁ ନା ଖରାପ କଥା କହୁନି, ପାଲା ନଥିବ, କାହା ପାଖରେ ଶୋଇବୁ?
ନା। ନଥିବ। ମୋ ନାତୁଣୀ ପାଖରେ।
ହେ ହଁ, ନାତୁଣୀ ତୋର ବକଟ ନାକୁ ତାକୁ କୋଳରେ ଶୁଆଇବ।
ହଁ।
ସ୍ୱାମୀ ସ୍ତ୍ରୀ ଶୁଅନ୍ତି, ବୁଝିଲୁ?
ବୁଝିଲି।
ଆଗ କିଏ ଶୁଆଇ?
ଆଗ ମୁଁ ଶୋଇବି।
ତୁ ଶୋଇବା ପରେ?
ସ୍ତ୍ରୀ।
ତୁ ଶୋଇବା ପରେ ସେ ଶୋଇବ।
ମୁଁ ଶୋଇଲା ଉପରେ ଶୋଇବ ସେ ନା ଆଉ।
କଣ କହିଲୁ?
ମୁଁ ଶୋଇସାରିଲା ମୋ ଉପରେ ଶୋଇବ ନା ଆଉ।
ତୋ ଉପରେ ଶୋଇବ? ଏଟା ବାଇଆଙ୍କ ଭଳିଆ କଥାବାର୍ତ୍ତା କଣ କରୁଛୁ?
ଆପଣ କଣ କହୁଛନ୍ତି?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ। ଗଙ୍ଗାଧର ମେହେର 1862 ଅଗଷ୍ଟ 9ରେ ସରସ୍ୱତୀଙ୍କର ବୀଣାର ଝଙ୍କାର ହେଲା ସମ୍ବଲପୁର ବରପାଲି ଅଞ୍ଚଳରେ।
ହଁ।
ଏ ପୁଏ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତା, ଏମିତି କାବ୍ୟ କବିତା ଲେଖିଲେ ୟୁନିଭର୍ସିଟି କୋର୍ସ ହେଇଛି, କଲେଜ ପିଲା ପଢୁଛନ୍ତି।
ବାବା।
ଗୋଟିଏ ପଦ ଗଙ୍ଗାଧର ମେହେର ଲେଖିଲେ,
ଆଜ୍ଞା। କଣ?
କଣ ସ୍ୱାମୀଙ୍କ
କହିଲା ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ।
ଓହୋ, ର ନୃସିଂହ ହୋତା କେମିତି ବିକୃତିଆ ନାଚ ନାଚୁଥିଲେ ଟିକେ ଦେଖେଇଦେବି କି?
ଆମର ଦେଖା ସାରେ ଦେଖା।
ତାକୁ ମଣିଷ ଦେଖିବେ ନାହିଁ। ଦେଖ ଦେଖ କେମିତି ବିକୃତିଆ ନାଚ।
ନାଇଁ ପରା, ଟିକେ ଦେଖ ତମ ନାଚ କେମିତି ହଉଛି।
ସ୍ୱାମୀଙ୍କ ସେ ଏମିତି ସବୁ ନାଚ ମୁଁ ଦେଖି ମତେ ହସ ମାଇଲା।
ହଁ, ପାନ ଖାଇଦିଅ ଆଗ।
ସାର୍ ଆମର ଦେଖିଛନ୍ତି ତାହେଲେ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ଇଏ କୋଉ ଶାସ୍ତ୍ରରେ ଲେଖା ହେଇଛି? ତୋ ମୁଣ୍ଡକୁ କିରି ଏଇଥରେ ପାହାରେ ଦେଲେ ଏକାଥରେ ଥଣ୍ଡା ହେଇଯିବ ମୁଣ୍ଡ। ଯେମିତି ଗାୟକ ନାଚନ୍ତି ସେମିତି ନାଚ।
ପ୍ରକୃତ ନାଚ କେମିତି ସାର୍ ତାହେଲେ?
ସେ ଆପଣମାନେ ଯୋଉ ହସୁଛନ୍ତି, ସିଏ ହସିବାଟା ଅଲଗା ପ୍ରକାର, ଏକ ପ୍ରକାର
ତାଚ୍ଛଲ୍ୟ।
ସେମିତି ନାଚ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ସରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଲାରେ ଲାରେ ଲା। ମୁଁ ନ ମାନୁଣୁ ବନ୍ଦ କରିସାରିଲିଣି।
ଆମକୁ ରେଷ୍ଟ ମିଳୁଛି ଆଜ୍ଞା।
ସ୍ୱାମୀଙ୍କର ଭୋଜନ ପରେ ତୁ ଭୁଞ୍ଜିବୁ। ମା ଏ ତୁମକୁ ଧନ୍ୟବାଦ ଦେବାକୁ ପଡ଼ିବ।
ନା। କାହିଁକି?
ଘର ଗୋଟା ଯାକ କାମ କରିବ, ରୋଷେଇ କରିବ, ନୁହ ସିଙ୍ଗାଣି ହେଇ ସମସ୍ତେ ଖାଇସାରିବେ, ସିଏ ଖାଇବ।
ହଁ। ହଁ। ହଁ।
ଓହୋ, ଏ କି ଅଡୁଆ କଥା।
କିନ୍ତୁ ମୋ ସ୍ତ୍ରୀ ଆଗ ଖାଉଛି ଆଜ୍ଞା ଆମ ଘରେ।
ହଁ, ଖାଉଥିବ। ସ୍ୱାମୀ ଶୋଇ ସାରିବା ପରେ ସ୍ତ୍ରୀ ଶୋଇଲା ବେଳେ ଟିକେ
ଶୋଇବ। ଗୋଟେ ହାତ ଘଷା ଘଷି କରିବ।
ତୋ ସ୍ତ୍ରୀ କ'ଣ ତୋତେ ମୋଡ଼ି ଦିଏ?
ନାଇଁ, ତାକୁ ଟାଇମ କାହିଁ?
ଆଉ ଆଉ ଏ ପୁଅ ଶୁଣୁନୁ, ତୁ ବାହା ହେଲେ ତୋ ସ୍ତ୍ରୀ ତୋତେ ମୋଡ଼ିବ କି ନ ମୋଡ଼ିବ?
ମୁଁ ମୋଡ଼ାମୋଡ଼ି କରିଦିଏ।
ପାଲା ଶୁଣୁ।
ଏଇ।
ହର ହର, ତୋ ସ୍ତ୍ରୀ ତୋତେ ମୋଡ଼ି ଦିଏନି?
ନାଇଁ, ମୁଁ ମୋଡ଼ାମୋଡ଼ି କରିଦିଏ।
ଆଉ ଆଉ ତାହେଲେ ବହୁ ଭକ୍ତି ତାର।
ତା ସ୍ତ୍ରୀ ପ୍ରତି ଭକ୍ତି।
ର, ତୋ ସ୍ତ୍ରୀ କ'ଣ ତୋ ଲୁଗାପଟା ସବୁ? ହଁ, ଆଉ ଓହୋ, ତୋ ସ୍ତ୍ରୀ ଆସେ।
ସେ କଣ ସଫା କରିବ? ସେ ପରା ଆଶା ଦିଦି। ମୁଁ ସଫାସୁତୁରା କରିବି ଆଇରନ୍।
ଆରେ ସେଇ ଯୁଗରୁ ଏ ସବୁତକ ସାବୁନ ନେଇଯାଉଛି କିରେ?
ସବୁ ନଉଛି ପରା।
ଆଚ୍ଛା, ତୋ ସ୍ତ୍ରୀ ତୋ ଅଇଁଠା ଖାଏନି?
ମୋ ସ୍ତ୍ରୀ ମୋ ଅଇଁଠା ଖାଇବ?
ହଁ।
ଆଉ କଣ?
ହଁ,
ମୁଁ ବେଳେ ପାଲାରୁ ଗଲେ ତା ଅଇଁଠା ଖାଇବି। କେତେ ଜିନିଷ ଆଣିଛି ଜାଣିଛ? ଟିଭି, ଗଡରାଜ, ଫ୍ରିଜ, ଆହୁରି ସ୍ପେଶାଲ କୁକୁର ଦିଟା ଆଣିଛି ମୋ ଘରକୁ ସେ।
ପେସିଆଲ ବିରାଡ଼ି ଆଣିଥବ ନା? ସ୍ୱାମୀ MA pass କରିଛନ୍ତି,
କରୁଛନ୍ତି।
ଆଜ୍ଞା।
ସ୍ତ୍ରୀ +2 ସିଟି ପୋଷ୍ଟିଂ ହେଇଯାଇଛି।
ହଁ ଆଜ୍ଞା।
ସ୍ୱାମୀଙ୍କର ଚାକିରି ନାହିଁ। ଗାଁରେ ତାଙ୍କର ଯେତିକି ବିଲ ଅଛି ମୂଲ ମଜୁରିଆ ପକେଇକି ତାକୁ କ'ଣ କରୁଛନ୍ତି? ଚାଷ କରୁଛନ୍ତି।
ଚାଷ।
ସ୍ତ୍ରୀ ଅପେକ୍ଷା କରିବ, ମୋ ସ୍ୱାମୀ ମଜୁରିଆ ନେଇ ଯାଇଛନ୍ତି ବିଲ ରୁଇବାକୁ, ସେ ଆସିଲେ ମୁଁ ଖାଇକିରି ସ୍କୁଲକୁ ଯିବି।
ନା।
ଆଜ୍ଞା, ମେହେର ଲେଖିଛନ୍ତି ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ନା।
ଆଜ୍ଞା।
ମୋ ଭାଇ ବୋଉ ଶିକ୍ଷୟିତ୍ରୀ,
ଆଜ୍ଞା ଆଜ୍ଞା।
ହଁ।
ମୋ ଭାଇ ପଣ୍ଡିତ,
ପଣ୍ଡିତ।
ଆଜ୍ଞା।
ସେ ଯାଇଛି ଯଜ୍ଞ କରିବାକୁ।
ଆଜ୍ଞା।
ମୋ ଭାଇ ବୋଉ କହିବ, ମୋ ସ୍ୱାମୀ ଯାଇଛନ୍ତି ଯଜ୍ଞ କରିବାକୁ, ଆସନ୍ତୁ ମୁଁ ଖାଇକିରି ସ୍କୁଲକୁ ଯିବି।
ନା, ବେଗରେ ଭାତ ନେଇଯିବି।
ଏଠି ତ ରହିଲା ନାହିଁ ମେହେରଙ୍କ କଥା।
ନା।
ତାମାନେ ସେଠି ନାରୀ ଠିକ କଲେ ନା ଭୁଲ କଲେ?
ନା, ଏଠି ଭୁଲ ହେଲା।
ନା, ଠିକ କରିଛନ୍ତି।
ଠିକ ହେଲା।
ସେ କର୍ତ୍ତବ୍ୟ ପରାୟଣ ହେଇଛି, ସେଠି ସ୍ୱାମୀର ଉଚ୍ଚିଷ୍ଟ କିଛି ଆବଶ୍ୟକ ନାହିଁ, ବୁଝିଲୁ?
ଚାଲ।
ତେଣୁକରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୋଇଛନ୍ତି।
ଆଜ୍ଞା।
ତୋ ସ୍ତ୍ରୀ ସିନା 9ଟା ବେଳକୁ ଉଠୁଛି, ପ୍ରକୃତରେ ମହିୟସୀ କଲ୍ୟାଣମୟୀ ଅହ୍ୟ ସୁଲକ୍ଷଣୀ ଆର୍ଯ୍ୟ ନଳ ଲଳନା ମା ମାନେ କେବେ ହେଲେ ଅପେକ୍ଷା କରନ୍ତିନି। ସେତେବେଳେ ପଣ୍ଡିତେ ନଥିଲା ବାଥରୁମ୍, ନଥିଲା କୂଅ ପୋଖରୀ, କୂଅ ଟ୍ୟୁବୱେଲ୍। ଯେମିତି ଆମର କହୁନଥିଲେ ହୋତା ବାବୁ, କହିଲେ ନହେଲେ ଟ୍ୟୁବୱେଲ୍ କ'ଣ ପାଣି ନଥିଲା କହିଥାନ୍ତେ, ମୋ ବାପା ପିଇ ଦେଇଥାନ୍ତା, ବିଲମଙ୍ଗଳ କହୁଥିଲା। ଟ୍ୟୁବୱେଲ୍ ପୁରା ଏମିତି ବସିଥିଲା ପାଇପ୍। ଆଉ ଓହୋ କି ଚିନ୍ତାଧାରା। ର ନାରୀମାନେ ଆଗରୁ ଉଠନ୍ତି, ପୁରୁଷ ଉଠିବା ପୂର୍ବରୁ ପୋଖରୀରେ ଗାଧୁଆ ପାଧୁଆ କରି ପଳେଇ ଆସନ୍ତି।
ହଁ ହଁ,
ପୁରୁଷମାନେ ସ୍ନାନ କରିବା ବେଳେ ନାରୀମାନେ ପୁରୁଷମାନେ କେହି ଦେଖିପାରିବେନି। ର କାହିଁକି ଦେଖିବେନି ତାର କାରଣ ଅଛି।
ଅନେକ କଥା ଅଛି, ଟାଇମ ନାହିଁ ଆଉ।
ଏଠି ଯେହେତୁ ରାତି ପାଉଛି, ପୁରୁଣା କାଳିଆ ଲେଖା, ଇଏ ସ୍ତ୍ରୀଟି ଉଠିଲା, କିନ୍ତୁ ତା ସ୍ୱାମୀ ଟିକେ ପକେଇ ଦେଇଛି।
ଆଜ୍ଞା। ଲେଖା। ଉଠିଲା,
ଆଉ
ଆଜ୍ଞା।
କଣ ଦେଶୀ ନା କଣ?
ଆପଣ ହସନ୍ତୁ ନାହିଁ, ତାର କାରଣ ଅଛି।
ନା, ପକାପକି ତ ଅଛି।
ତା ସ୍ୱାମୀ ମଦ୍ୟପ, ସେ ଟିକେ ମଦ ପିଇ ଦେଇଛି।
ଆଜ୍ଞା।
ସେ ଉଠିଲା ବେଳକୁ ଏ ଛାଡ଼ିଲାନି। ତା ସ୍ୱାମୀ କହିବା କଥା, କାରଣ ମଦ୍ୟପ ଯେହ୍ନେ ମଦ ପିଇ ସତ୍ୟ ଅସତ୍ୟ ନ ଜାଣେ, ଜଗନ୍ନାଥ ଦାସ ଲେଖିଛନ୍ତି।
ନ ଜାଣଇ।
ତା ସ୍ୱାମୀ କହିବା କଥା ରାତି ପାହି ନାହିଁ, ତୁ ଉଠୁନା।
ହଁ, ବେଶ,
ଇଏ କହୁଛି ରାତି ପାହିଲାଣି। ଇଏ ଯେତେ ପ୍ରକାର ଚେଷ୍ଟା କରୁଛି, ସେ ସ୍ତ୍ରୀ କଥା ସ୍ୱାମୀ ଶୁଣୁନି।
ତମେ ମଣିଷ ନା ମାରୁଆଳି?
ର ଏଠି ଲେଖିବେ କିଏ?
ରାତି ପାଇଲାଣି ସ୍ୱାମୀ କିଏ?
ବାଙ୍କା ଦାସ।
ଏ
ସ୍ତ୍ରୀ ବୁଝେଇବ ସ୍ୱାମୀ, ସ୍ୱାମୀର ବିଶ୍ୱାସ ହବ ରାତି ପାହିଛି, ଇଏ ସ୍ତ୍ରୀ କି ଛାଡ଼ିବ।
ସ୍ୱାମୀ କି ଲକ୍ଷଣ ଟିକେ ଦେଖା।
ଲକ୍ଷଣ କହିଲା।
ବା
ଯେତେବେଳେ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କି ଛାଡୁନାହିଁ, ବାଙ୍କା ଲେଖିଲେ,
କଣ
କେମିତି?
କହିଲା ଜୀବ ଧନ ହେ ପ୍ରାଣ ଧନ ହେ, କର ଧରୁଛି କର
ଏ
ହେ କର ଧରୁଛି କର ମେଲାଣି,
ଆଉ କାକର ହେଲା ବାତ,
କାକର ସୁତ ରୁତ,
ଇଏ କାକର ହେଲା ବାତ,
କାକର ସୁତ ରୁତ
ଇଏ କାକର କର ଅସ୍ତ ହେଲେ,
ଜୀବ ଧନ ହେ ପ୍ରାଣ ଧନ ହେ,
ଜୀବ କର ଧରୁଛି କର। ହେ ଜୀବଧନ, ମୁଁ ତୁମ ହାତ ଧରୁଛି, ତୁମେ ମତେ ମେଲାଣି ଦିଅ, ରାତି ପାହିଲାଣି।
ହେ ପ୍ରାଣଧନ, ବାସ୍। ଆହା, କହିଲ ବାତ ଋତ ହେ
କେମିତି ଜାଣନ୍ତି? କାକର ହେଲା ବାତ, କାକର ସୁତରୁତ। ମଉସା ଶୁଣନ୍ତୁ ଶୁଣନ୍ତୁ, ସେ ଭଲ ପାଲା ପ୍ରେମୀ ଅନ୍ୟ ମନସ୍କ କାହିଁ ହଉଛନ୍ତି?
ହଁ
କାକର ସୁତରୁତ, କାକର ହେଲା ବାତ, କାକର କର ଅସ୍ତ ଗଲେଣି।
ବାତ ବୁଝା
ସେ ସ୍ତ୍ରୀ ବୁଝଉଛି ତା ସ୍ୱାମୀକି,
ବାସ୍
ଆଜ୍ଞା।
କାକର କହିଲେ ଥଣ୍ଡା,
ଥଣ୍ଡା
ଥଣ୍ଡା ପବନ।
ବାତ କହିଲେ ପବନ।
ପବନ
ରାତି ପାହିଲା ବେଳକୁ ଥଣ୍ଡା ପବନ ବହେନି?
ବହେ
କହିଲେ ଥଣ୍ଡା ପବନ ବହିଲାନି, ରାତି ପାହିଲାନି, ଛାଡ଼ିଦିଅ ନା। ଏ ତୁ ତ ମୋ ପାଖରେ ଶୋଇଛୁ, ଝରକା କବାଟ ବନ୍ଦ ହେଇଛି, ତୁ କେମିତି ଜାଣିଲୁ?
ଏ ଆହା ହଁ
ମୁଁ ଜାଣିପାରିଲିନି ଥଣ୍ଡା ପବନ ବହୁଛି। ପୁଣି ପ୍ରମାଣ ଦେଲା, କାକର ସୁତ ଋତ, କାକର କହିଲେ କୁଆର, ସୁତ କହିଲେ ପୁଅ, କୁଆର ପୁଅ କୋଇଲି, କୋଇଲି ରାବ କାବ କଲେଣି, ତୁମେ ମୋତେ ଛାଡ଼ିଦିଅ।
କଣ? ହଁ କୁଆ ପୁଅ କୋଇଲି ଛାଡ଼।
ଇଏ ତ ଟିକେ ପକେଇଛି।
ହଁ
କହିଲା ଏ କୋଇଲି ବୋବେଇଲା, ମତେ ଶୁଭିଲାନି, ତତେ ଶୁଭିଲା, ଚୁପ୍, ମୁଁ ତତେ ଛାଡ଼ିବିନି।
ଏଇ ଆଉ ପଦେ।
ଆହୁରି କହିଲା,
ହଁ ହଁ,
ଆଜ୍ଞା।
କାକର କର ଅସ୍ତ ହେଲେଣି।
ଏ
କାକର କହିଲେ,
କାକର କହିଲେ ଥଣ୍ଡା, କର କହିଲେ କିରଣ, ଥଣ୍ଡା କିରଣ କାହାର?
କର କହିଲେ କିରଣ, ଚନ୍ଦ୍ରଙ୍କର
ଚନ୍ଦ୍ର ଅସ୍ତ ହେଲେଣି। ବାଙ୍କା କେମିତି ଲେଖିଛନ୍ତି ଦେଖନ୍ତୁ।
ମୁଣ୍ଡ ସେମିତି ନା ଆଉ।
ତଥାପି କହିଲା, ଏଇ ମୋ ପାଖରେ ତୁ ଶୋଇଛୁ, ଝରକା କବାଟ ବନ୍ଦ ହେଇଛି, ମୁଁ ଚନ୍ଦ୍ରଙ୍କୁ ଦେଖିଲିନି, ତୁ ଦେଖିଦେଲୁ, ଜମା ମୁଁ ତତେ ଛାଡ଼ିବିନି।
ହଁ ଏ ନା ଅଣ୍ଡିରା ଛାଡ଼ି
ସ୍ତ୍ରୀ ଚମକି ପଡ଼ିଲା, ମୁଁ କ'ଣ କହିଲେ ମୋ ସ୍ୱାମୀ ମୋତେ ଛାଡ଼ିବେ?
ବେ
ରାତି ପାହିଗଲେ ମୁଁ ଭୁଆଶୁଣି ବୋଉ ଗାଧେଇବାକୁ ଯିବି।
ହଁ ବେ
ବାଙ୍କା ଲେଖୁଛନ୍ତି, ସ୍ତ୍ରୀ ବୁଝାଉଛି, କଲା କମଳରେ କମଳ,
ହଁ ଫୁଟିଲାଣି କମଳ
ଇଏ କମଳରେ କମଳ
ଫୁଟିଲାଣି
ଇଏ ପାଠ ହୋତା ମୁଣିରେ ନାହିଁ।
ନା
କମଳରେ କମଳ
ଫୁଟିଲାଣି କମଳ, କମଳରେ କମଳ ଫୁଟିଲାଣି କମଳ,
ଇଏ କମଳ ମୁଖୀ ଚିକ୍ ଚିକ୍, କମଳ ମୁଖୀ ସ୍ନାନେ ଗଲେ,
ହେ ଧନ ହେ ପ୍ରାଣ ଧନ ହେ
ଆଉ କର ଧରୁଛି କର। ହେ ଜୀବଧନ, କମଳରେ କମଳ, ଫୁଟିଲେଣି କମଳ, କମଳ ମୁଖୀ ସ୍ନାନ ଗଲେଣି।
ହଁ ତାପରେ
ବୁଝଉଛି, କହିଲା ସେ ସ୍ୱାମୀ, କମଳ କହିଲେ ପୁଷ୍କରିଣୀ, କମଳ କହିଲେ ଜଳ, କମଳ କହିଲେ ପଦ୍ମ।
ଆହା, ଜଳ, ପୁଷ୍କରିଣୀ, ଜଳ, ପଦ୍ମ।
ପୋଖରୀରେ ପଦ୍ମ ଫୁଟିଲାଣି ପରା, ପ୍ରାତି ପାଇଲାଣି, ମତେ ଛାଡ଼ ନା। ଏ ମୁଁ ଥରେ କହିଛି, ତୁ ମୋ ପାଖରେ ଶୋଇଛୁ, ଏଠି ମୁଁ ଶୋଇଛି, ମୋ ବସା ଘର ମୁଁ ଦେଖିପାରିବି?
ବାସ୍, ହଁ, ନା,
ତୁମେ ତ ମୋ ପାଖରେ ଶୋଇଛ, ପୋଖରୀରେ ପଦ୍ମ ଫୁଟିଲା କେମିତି ଦେଖିଲ?
ହେଲେ ହଁ,
ହେଇପାରିବନି। ମୁଣ୍ଡ ଖରାପ ହେଲା ସେ ସ୍ତ୍ରୀ ଲୋକ, କ'ଣ କହିଲେ ଇଏ ଛାଡ଼ିବ?
ବାସ୍,
କମଳରେ କମଳ ଫୁଟିଲେଣି, କମଳ ଶୁଣ ମା, କମଳ ମୁଖୀ ସ୍ନାନେ ଗଲେଣି।
ଏ ଗଲେଣି, ବାহ, ପଦ୍ମ
କିଏ କହୁଛି? ସ୍ତ୍ରୀ କହୁଛି। କମଳ କହିଲେ ପଦ୍ମ, ନାରୀମାନଙ୍କୁ ପଦ୍ମମୁଖୀ କୁହାଯାଏ।
କୁହାଯାଏ।
ଗାଁର ସବୁ ପଦ୍ମମୁଖୀ ନାରୀମାନେ ସ୍ନାନ କରିବାକୁ ଗଲେଣି, ତୁମେ ମୋତେ ଛାଡ଼ିଦିଅ ଦୟାକରି,
ହଁ, ମୋ ଧନ ପରା, ସାବୁନ ଆଣିଥିଲ କି ନାଇଁ କାଲି? ଏ ବୋଇଲ।
ତୁମେ ମୋତେ ଛାଡ଼ିଦିଅ।
ହଁ ସ୍ୱାମୀ,
ଯେତେ ଚେଷ୍ଟା କଲେ ଇଏ ପୁରୁଷ ଛାଡ଼ୁନି।
ଏବେ କଣ କରିବ?
ଏବେ କବି ଆସିବେ, ପୁରୁଷ ତାକୁ ଛାଡ଼ିବ?
ରାତି ପାଇବ, କବି ଆସିବେ, ପୁରୁଷ ଛାଡ଼ିବ।
ହଁ, କବି ଆସିବେ, ପୁରୁଷ ଛାଡ଼ିବ। ବାଙ୍କା ବୋଲେ ଶଙ୍କର,
ପୁରେ ଶଙ୍କର,
ବାଙ୍କା ବୋଲେ ଶଙ୍କର, ବାଙ୍କା ବୋଲେ ଶଙ୍କର, ପୁରେ ବାଙ୍କା
ଶଙ୍କର, ବୋଲେ ଶଙ୍କର,
ସେବକେ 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 ନିଶଙ୍କରେ ଗଲେ, ଆରେ ଜୀବ ଧନ ହେ, ଜୀବ ଧନ ହେ, ଜୀବ ଧନ ହେ, ଜୀବ ଧନ ହେ। ପୁରୁଣା କାଳିଆ ଗାୟକଙ୍କର କରୁଣା ଆକ୍ସନ ପ୍ରହ୍ଲାଦ ସାହୁର। ଆଉ ତେଣୁ ହଜୁରେ
ସାରେ
ଏଇଠି ଏମିତି ପଦେ କଥା କବି ଲେଖିଲେ, ସେ ସ୍ତ୍ରୀ ଲୋକ କହିଲା, ଠକିନି ତା ସ୍ୱାମୀ ଛାଡ଼ିଦେବ।
କଣ କହିବୁ?
ବାଙ୍କା ବୋଲେ ଶଙ୍କର, ଶଙ୍କର କହିଲେ ଶିବ।
ଶଙ୍କର, ଶିବ, ହଁ ହଁ,
କବି ବାଙ୍କା କହିଲେ ଶିବାଳୟରେ ସ୍ୱର୍ଣ୍ଣ ଶୁଭେ ଶଙ୍କର,
ଏ
ସେବକ ମାନେ ନିଶଙ୍କରେ ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ଶଙ୍ଖ ଶବ୍ଦ କଲେଣି, ଶଙ୍ଖ ବଜେଇଲେଣି।
ଏସବ ନିର୍ଭୟରେ କଲେ, ବା
କେମିତି ଲେଖା? ବାଙ୍କା ବୋଲେ ଶଙ୍କର, ସ୍ୱର୍ଣ୍ଣ ଶୁଭେ ଶଙ୍କର, ସେବକେ ନିଶଙ୍କରେ ଦେଲେଣି।
ଶଙ୍କର ଦେଲେଣି,
ଶଙ୍ଖ ଶବ୍ଦଟା ଦୀର୍ଘ ପଥ, ବହୁତ ଦୂରକୁ ଶୁଭେ, ଦୀର୍ଘ ସମୟ।
ଶୋଭିବ,
ଇଏ ସେତିଭଳିଆ କାନ ଡେରିଛି, ଶଙ୍ଖ ଶବ୍ଦ ବାଜିଲା, ଠକିନି ଛାଡ଼ିଦେଲା।
ବା ରାତି ପାଇଲା।
ରାତି ପାହିଲା,
ହଁ,